ହ୍ୟାଲୋ ଆଜ୍ଞା ମାନେ ନମସ୍କାର। ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ନିଜର ମୋବାଇଲ ମାଧ୍ୟମରେ କିପରି ଜବ୍ କାର୍ଡ ଲିଷ୍ଟ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ତା ସହିତ ଆପଣମାନେ କେତେ ଦିନ କାମ କରିଛନ୍ତି, କେଉଁ ସବୁ କାମ କରିଛନ୍ତି ଆଉ କେତେ ଟଙ୍କା ଲେଖାଏଁ ପଡ଼ିଛି, ସବୁକିଛି ଆପଣମାନେ ନିଜର ମୋବାଇଲ ମାଧ୍ୟମରେ ସମ୍ପୂର୍ଣ୍ଣ ଟିକିନିଖି ଜାଣିପାରିବେ। ତ ଆଜ୍ଞା ମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦ୍ୱାରା ଆପଣମାନେ ଜାଣିପାରିବେ। ତ ଆଜ୍ଞା ମାନେ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ଟେ କରିଦେବେ, ଯଦ୍ୱାରା ଆମେ ଯେତେଟି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆଜ୍ଞା ମାନେ, ଚାଲନ୍ତୁ ଷ୍ଟାର୍ଟ କରିବା କିପରି ଆପଣମାନେ ଚେକ୍ କରିପାରିବେ ନିଜର ମୋବାଇଲ ମାଧ୍ୟମରେ ନ୍ୟୁ ଜବ୍ କାର୍ଡ ଲିଷ୍ଟ ଏବଂ ପୁରୁଣାଟା ମଧ୍ୟ ଆପଣମାନେ ଚେକ୍ କରିପାରିବେ ନିଜର ମୋବାଇଲ ମାଧ୍ୟମରେ। ତ ଚାଲନ୍ତୁ, ଡେରି ନାଇଁ କରୁନ୍, ଷ୍ଟାର୍ଟ କର୍ମା।
ତ ଫ୍ରେଣ୍ଡସ୍, ପହିଲା ନିଜର ଗୁଗୁଲ କିମ୍ବା କ୍ରୋମ୍ ବ୍ରାଉଜରକେ ଯାଇକରି NREGA search କରୁନ୍। ସର୍ଚ୍ଚ କଲା ପରେ ଦେଖନ୍ତୁ ଆଜ୍ଞା ମାନେ, ଆପଣମାନେ ଦେଖିପାରୁଥିବେ ଗୋଟେ ଲିଙ୍କଟେ ଆସିଛି, ମହାତ୍ମା ଗାନ୍ଧୀ NREGA, Ministry of Rural Development, Government। ଏଠାରେ କ୍ଲିକ୍ କରିବେ। ଯେଉଁ ଏ ଲିଙ୍କ ଅଛି nrega.nic.in, ଏଠାରେ କ୍ଲିକ୍ କଲା ପରେ ଆଜ୍ଞା ମାନେ, ଆପଣମାନେ ଦେଖିପାରୁଥିବେ ଏହିପରି ପେଜ୍ଟି ଆସିଯିବ। ତ ଆଜ୍ଞା ମାନେ, ଦେଖିପାରୁଥିବେ ଆପଣମାନେ, ଡେସ୍କଟପ୍ ସାଇଟ୍ ମୋଡ଼୍ କରିଦେମା। ଡେସ୍କଟପ୍ ସାଇଟ୍ କଲେ ସବୁକିଛି ଭଲସେ ଦେଖାଯିବ। ତ ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କଲା ପରେ ଏହିପରି ପେଜ୍ଟି ଆସିଯିବ ଆଜ୍ଞା ମାନେ। ଦେଖନ୍ତୁ, ଟିକେ ସ୍କ୍ରଲ୍ କରିବେ ତଲକେ ନେଲା ପରେ କ୍ୱିକ୍ ଆକ୍ସେସ୍ ଅଛି, ଏଠାରେ କ୍ଲିକ୍ କରିବେ। ରାଇଟ୍ ସାଇଡ଼୍ରେ କ୍ଲିକ୍ କଲା ପରେ ଷ୍ଟେଟ୍ ରିପୋର୍ଟ ଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଆଜ୍ଞା ମାନେ, ଟିକେ ଜୁମ୍ କରି କରି ନିଜ ଷ୍ଟେଟ୍ ସିଲେକ୍ଟ କରିବେ। ମୁଇଁ ସିଲେକ୍ଟ କରିଦେଉଛି ଆମର ଷ୍ଟେଟ୍ ଓଡ଼ିଶା। ଓଡ଼ିଶା କ୍ଲିକ୍ କଲା ପରେ ଦେଖନ୍ତୁ friends, "The server is unavailable." ଟିକେ ଲିଙ୍କ ପ୍ରୋବ୍ଲେମ୍ ଅଛି, ତ ଆପଣମାନେ ରିଫ୍ରେଶ୍ କରିଦେବେ ଦୁଇ ତିନି ବାର। କଲା ପରେ ଫେର୍ ଥରେ କ୍ଲିକ୍ କରିବେ। ତ ଦେଖନ୍ତୁ ଆଜ୍ଞା ମାନେ, ତାହାପରେ ଏହିପରି ପେଜ୍ଟି ଆସିଯିବ। ଦେଖନ୍ତୁ ଆଜ୍ଞା ମାନେ, ଏଠାରେ ଜବ୍ କାର୍ଡ଼ ଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତାର ପୁରା ଲିଙ୍କରେ ଆପଣମାନେ ପଳେଇ ଆଇବେ। ତ ଫ୍ରେଣ୍ଡସ୍, ମୁଇଁ ମୋ ଡିସ୍କ୍ରିପସନ୍ରେ ଏଇ ୱେବସାଇଟ୍ର ଲିଙ୍କ ଦେଇଦେବି। ଆପଣମାନେ କ୍ଲିକ୍ କଲେ ଏହି ପେଜ୍ରେ ଡାଇରେକ୍ଟ ପଳେଇ ଆସିବେ। ତ ଆପଣମାନେ ଆପଣଙ୍କର ଇୟର୍ ସିଲେକ୍ଟ କରନ୍ତୁ, 2021-22। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆଜ୍ଞା ମାନେ ଦେଖୁନ୍, ଆପଣଙ୍କର ବ୍ଲକ୍, ଆପଣଙ୍କର ଯେଉଁ ବ୍ଲକ୍ ସେଇଟା ସିଲେକ୍ଟ କରିବେ। ତାପରେ ଆପଣଙ୍କର ପଞ୍ଚାୟତ, ମୁଇଁ ମୋର ପଞ୍ଚାୟତ ସିଲେକ୍ଟ କରିଦେଉଛେ। ନିଜର ପଞ୍ଚାୟତରେ ଯେତୋଟି ଜବ କାର୍ଡ ଲିଷ୍ଟ ଅଛି ସମସ୍ତଙ୍କର ଦେଖାଯିବ ଫ୍ରେଣ୍ଡସ୍ ମାନେ। ତାପରେ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ଲେଫ୍ଟ ସାଇଡ଼୍ରେ ଅଛି, ଦେଖନ୍ତୁ ଆଜ୍ଞା ମାନେ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଲୋଡ଼ିଂ ହେବ। ତାପରେ ଯେତୋଟି ଜବ୍ କାର୍ଡ଼ ଥିବ ସମସ୍ତଙ୍କର ଦେଖାଯିବ ଫ୍ରେଣ୍ଡସ୍ ମାନେ। ଆପଣମାନେ ଏହିପରି ଦେଖିପାରୁଥିବେ, ଜବ୍ କାର୍ଡ଼ର ନମ୍ବର ତା ସହିତ ଜବ୍ କାର୍ଡ଼ଧାରୀଙ୍କ ନାମ ଲେଖା ହୋଇଛି ଫ୍ରେଣ୍ଡସ୍ ମାନେ। ଏହିପରି ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ ଆଜ୍ଞା ମାନେ, ଆପଣଙ୍କ ନାମ ଅଛି ନା ନାହିଁ, ଏହିପରି ଚେକ୍ କରିପାରିବେ। ଚେକ୍ କଲା ପରେ ଆଜ୍ଞା ମାନେ, ଆପଣମାନେ ଦେଖିପାରିବେ, ଲେଫ୍ଟ ସାଇଡ଼୍ର ଯେଉଁ OR10001 ଏହି ନମ୍ବରରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ। ତ ଟିକେ ସର୍ଭର ଲିଙ୍କ ଫେଲ୍ ଅଛେ, ଦୁଇ ତିନି ବାର କରିଦେବେ, ପଳେଇ ଆସିବ। ଥରେରେ ବି ହେଇଯିବ ଫ୍ରେଣ୍ଡସ୍ ମାନେ, ଯଦି ଲିଙ୍କ ଥିବ ବୋଇଲେ। ଏହିପରି ଆପଣମାନଙ୍କର ଜବ୍ କାର୍ଡ଼ର ସବୁକିଛି ଆସିଯିବ, ସବୁକିଛି ଲେଖା ହୋଇଥିବ ଫ୍ରେଣ୍ଡସ୍ ମାନେ। ଦେଖନ୍ତୁ, ଆପଣମାନେ କେତେ ଦିନ କାମ କରିଛନ୍ତି, କେଉଁ ସବୁ କାମ କରିଛନ୍ତି, କେତେ ଟଙ୍କା ପଡ଼ିଛି, ସବୁକିଛି ଆପଣମାନେ ପୁରା ଫୁଲ୍ ଡିଟେଲ୍ସରେ ନିଜେ ଜାଣିପାରିବେ। ନିଜର ମୋବାଇଲ ମାଧ୍ୟମରେ କେଉଁଠାରେ କେତେ ଟଙ୍କା ଆସିଛି ସବୁକିଛି ଜାଣିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏହିପରି ଆପଣମାନେ ଚେକ୍ କରିପାରିବେ। ତ ଆଜ୍ଞା ମାନେ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ, ଯଦ୍ୱାରା ଆମେ ଯେତୋଟି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। Thank you.